ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଆଉ ଗୋଟେ ଆମର ଇଣ୍ଟରେଷ୍ଟିଂ ଗଣିତ ପ୍ରଶ୍ନ, ଯେଉଁଟା ଦେଲା କ'ଣ ପ୍ରଶ୍ନଟି, ଜଣେ ବ୍ୟବସାୟୀ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟାକୁ କ'ଣ କରିଛି? 700 ଟଙ୍କାରେ କିଣିଲା। ହେଲା, ଗୋଟେ ରେଡ଼ିଓ ଓ ଗୋଟେ ଘଣ୍ଟାକୁ କେତେ ଟଙ୍କା ଦେଇକି କିଣିଲା? 700 ଟଙ୍କାରେ କିଣିଲା। ସେ ରେଡ଼ିଓରେ 25% ଓ ଘଣ୍ଟାରେ 20% ଲାଭ ପାଇଲା। ଠିକ୍, ରେଡ଼ିଓରେ ଲାଭ କରିଛି କେତେ? 25% ଓ ଘଣ୍ଟାରେ ଲାଭ ହେଲା କେତେ ଶତକଡ଼ା? 20% ଲାଭ ପାଇଲା। ସେ ଯଦି ମୋଟରେ 160 ଟଙ୍କା ଲାଭ ପାଇଥାଏ, ମୋଟ କେତେ ଟଙ୍କା ଲାଭ ପାଇଛି? 160 ଟଙ୍କା ଯଦି ଲାଭ ପାଇଥାଏ, ତାହେଲେ କାହାର ମୂଳକିଣା କେତେ? ତ ଆମେ କ'ଣ ବାହାର କରିବା? ରେଡ଼ିଓର ମୂଳକିଣା କେତେ ହେବ ଏବଂ ଘଣ୍ଟାର ମୂଳକିଣା କେତେ ହେବ ଆମେ ବାହାର କରିବା। ଯଦି ମନେକର ଟୋଟାଲ ଉପରେ ଯଦି ନେଇଗଲା, ହେଲା, ମନେକର ମୋଟ ଲାଭ ହେଲା କେତେ ଶତକଡ଼ା? 20%। ମନେକର ମୋଟ ଲାଭ ହେଇଗଲା କେତେ? ମୋଟ ଲାଭ ହେଲା ଆମର ଯଦି 20%, ଠିକ୍, 20% ଯଦି ଲାଭ ହେଉଛି, ତାର ଅର୍ଥ ହେଲା 100 ଟଙ୍କାରେ କେତେ ଟଙ୍କା ଲାଭ ହେଲା? 20 ଟଙ୍କା ଲାଭ ହେଲା। 100 ଟଙ୍କାରେ ଯଦି 20 ଟଙ୍କା ଲାଭ ହେଲା, ତାହେଲେ 700 ଟଙ୍କାରେ କେତେ ଟଙ୍କା ଲାଭ ହେଇଯିବ? 700 ଟଙ୍କାରେ ଲାଭ ହେଇଯିବ କେତେ? 700 ଟଙ୍କାରେ, ଠିକ୍, 700 ଟଙ୍କାରେ ଲାଭ ହେଇଯିବ ଆମର କେତେ? 700 ଗୁଣନ 20, ସରି, 7 ଗୁଣନ 20। ଠିକ୍, 100 ଟଙ୍କାରେ ଯଦି 20 ଟଙ୍କା ଲାଭ ହେଲା, ତାହେଲେ 700 ଟଙ୍କାରେ କେତେ ହେଇଯିବ? 7 ଗୁଣନ 20, 140 ଟଙ୍କା ଲାଭ ହେଇଯିବ। କେତେ? 140 ଟଙ୍କା ଲାଭ ହେବ। ଠିକ୍, ଲାଭ ହେଉଛି କେତେ ଟଙ୍କା? 140 ଟଙ୍କା। କିନ୍ତୁ ପ୍ରକୃତରେ ତାର ଲାଭ କେତେ ହେଇଛି? 160 ଟଙ୍କା ଲାଭ ହେଇଛି। ହେଲା, ମୋଟରେ ଲାଭ ହେଇଛି କେତେ? 160 ଟଙ୍କା ଲାଭ ହେଇଛି। ତ ଅଧିକ କେତେ ଲାଭ ହେଲା ଦେଖିନେବା। ଅଧିକ ଲାଭ କେତେ ହେଇଛି? ଅଧିକ ଲାଭ ହେଇଗଲା ଆମର କେତେ ଟଙ୍କା ଅଧିକ ଲାଭ ହେଲା? 160 ଟଙ୍କାରୁ ଆମେ କ'ଣ କରିବା? 120 ଟଙ୍କାକୁ ଆମେ ବିଯୋଗ କରିଦେବା। ତ ଇଏ ହେଇଗଲା, ସରି, 160 ଟଙ୍କାରୁ 140 ଟଙ୍କା ଆମେ କ'ଣ କରିବା? ବିଯୋଗ କରିଦେବା। 140 ଟଙ୍କା ତ ବିଯୋଗ କଲେ କେତେ ଟଙ୍କା ହେଲା? 20 ଟଙ୍କା ଲାଭ ହେଲା। ହେଲା, ଅଧିକ ଲାଭ ହେଇଗଲା କେତେ ଟଙ୍କା? 20 ଟଙ୍କା। ଅଧିକ ଲାଭ 20 ଟଙ୍କା ହେଲା। କାହିଁକି ହେଲା? ଯେହେତୁ ଘଣ୍ଟା ଅପେକ୍ଷା ରେଡ଼ିଓରେ ଅଧିକ କେତେ ପରସେଣ୍ଟ ଶତକଡ଼ା ନେଉଛି? 5 ଶତକଡ଼ା ହେଲା। ଦି ଭିତରେ ଡିଫରେନ୍ସ କେତେ ଶତକଡ଼ା ହେଲା? 5 ଶତକଡ଼ା। ଅର୍ଥାତ୍ ଘଣ୍ଟା ଅପେକ୍ଷା ରେଡ଼ିଓରେ ଅଧିକ ଲାଭ ହେଲା କେତେ ଶତକଡ଼ା ଦେଖିନେଉ। ଘଣ୍ଟା ଅପେକ୍ଷା ରେଡ଼ିଓରେ ଅଧିକ ଲାଭ ହେଲା କେତେ ଶତକଡ଼ା? ରେଡ଼ିଓରେ ଅଧିକ ଲାଭ ହେଉଛି କେତେ ଦେଖିନେଉ। ତ 25 ଶତକଡ଼ାରୁ ଆମେ କ'ଣ କରିବା? 20 ଶତକଡ଼ା ବିଯୋଗ କରିଦେବୁ। 25 ଶତକଡ଼ାରୁ ଆମେ ଯଦି 20 ଶତକଡ଼ାକୁ ବିଯୋଗ କରିଦେବା, ଆମର ହେଇଗଲା କେତେ ଶତକଡ଼ା? 5 ଶତକଡ଼ା ଅଧିକ ହେଇଗଲା। ଅଧିକ ଲାଭ ହେଲା କେତେ ଶତକଡ଼ା? 5 ଶତକଡ଼ା ଅଧିକ ଲାଭ ହେଲା। ଏବଂ ଅଧିକ ଲାଭ ଏଇଠି କେତେ ଟଙ୍କା ଦେଲା? 20 ଟଙ୍କା ଦେଲା। ଠିକ୍, 5 ଶତକଡ଼ା ବା ଆମର କେତେ ଟଙ୍କା, କେତେ ଅଂଶ ହେଇଗଲା? 5 ଶତକଡ଼ା। 5 ଶତକଡ଼ା, ତାର ଅର୍ଥ ହେଲା 5 ବିଭକ୍ତକ 100। 5 ବିଭକ୍ତକ କେତେ ହେଲା? 100। 5 କେ 5, 5 ଦୁଣେ 10, ଆଉ 0 ଲେଖିନେଲା। ତ ଇଏ ହେଇଗଲା ଆମର କେତେ? 1 ବିଭକ୍ତକ 20 ଅଂଶ ହେଲା। ତ 1 ବିଭକ୍ତକ 20କୁ ଆମର କେତେ ନେଇଯିବା? 20 ଟଙ୍କା ହେଲା। ହେଲା, ଯେଉଁ ଅଧିକ ଲାଭ ହେଇଛି କେତେ ଶତକଡ଼ା? 5 ଶତକଡ଼ା। କିନ୍ତୁ ସେ ଅଧିକ ଲାଭ ହେଲା କେତେ ଟଙ୍କା? 20 ଟଙ୍କା। ତ ଆମେ କ'ଣ ପାଇଲେ? 1 ବିଭକ୍ତକ 20 ଅଂଶକୁ ଯଦି ଆମର 20 ଟଙ୍କା ହେଲା, ତ 1 ବିଭକ୍ତକ 20 ଅଂଶକୁ ହେଇଗଲା ଆମର କେତେ ଟଙ୍କା? 20 ଟଙ୍କା ହେଲା। ତ ଏକ ଅଂଶକୁ କେତେ ହେଇଯିବ? ଏକକୁ କେତେ ହେଇଯିବ? ଏକକୁ ହେଇଯିବ ଆମର 20 ହରଣ 1 ବିଭକ୍ତକ 20। ଅର୍ଥାତ୍ ଆମେ କ'ଣ କରିବା? 20 ହରଣ ବିପରୀତ ଆମେ ଯଦି ଗୁଣନ କରିବା, ଏ କ'ଣ ହେଇଯିବ? ବ୍ୟତିକ୍ରମ ହେଇଯିବ। ଅର୍ଥାତ୍ 20 ବିଭକ୍ତକ 1 ହେଇଯିବ। 20 ବିଭକ୍ତକ 1 ହେଲା। ତ ଆମର କେତେ ହେଉଛି? 400 ଟଙ୍କା ହେଇଗଲା। କେତେ ଟଙ୍କା? 400 ଟଙ୍କା ହେଲା। ଏ ଯେଉଁ 400 ଟଙ୍କା ହେଲା, ଇଏ କାହାର ହେଇଯିବ? ରେଡ଼ିଓର ହେଲା। ରେଡ଼ିଓର କେଉଁ ମୂଲ୍ୟ ହେବ? କିଣା ମୂଲ୍ୟ ହେଇଗଲା 400 ଟଙ୍କା। ତ 400 ଟଙ୍କା ହେଇଗଲା ଆମର କ'ଣ? ରେଡ଼ିଓର କିଣା ମୂଲ୍ୟ। ରେଡ଼ିଓର କିଣା ମୂଲ୍ୟ ବା ମୂଲ କିଣା ହେଇଗଲା ଆମର କେତେ ଟଙ୍କା? ରେଡ଼ିଓର 400 ଟଙ୍କା ହେଇଗଲା। ଯଦି ରେଡ଼ିଓର 400 ଟଙ୍କା ହେଲା, ତାହେଲେ ଘଣ୍ଟାର କେତେ ଟଙ୍କା ହେଇଯିବ? ଘଣ୍ଟାର ହେଇଯିବ 700ରୁ ଆମେ କ'ଣ କରିବା? 400କୁ ବିଯୋଗ କରିଦେବା। କିଣା ହେଇଗଲା କେତେ ଟଙ୍କା? 400 ଟଙ୍କା। ରେଡ଼ିଓର ମୂଲ କିଣା ହେଇଗଲା ଆମର, ମୂଲ କିଣା ହେଇଗଲା 400 ଟଙ୍କା। ଠିକ୍। ରେଡ଼ିଓର ମୂଲ କିଣା ହେଇଗଲା ଆମର କେତେ ଟଙ୍କା? 400 ଟଙ୍କା ହେଇଗଲା। ତ ଯଦି ରେଡ଼ିଓର ମୂଲ କିଣା 400 ଟଙ୍କା ହେଲା, ରେଡ଼ିଓ ଘଣ୍ଟା ମିଶିକି କେତେ ଟଙ୍କାରେ କିଣିଛି? 700 ଟଙ୍କା। ତ ଘଣ୍ଟାର ମୂଲ କିଣା କେତେ ହେଇଯିବ? ଘଣ୍ଟାର ମୂଲ କିଣା ହେଇଯିବ କେତେ? 700ରୁ ଆମେ 400 ଟଙ୍କାକୁ କ'ଣ କରିବା? ବିଯୋଗ କରିଦେଉ। 700 ଟଙ୍କା ବିଯୋଗ ଆମେ କ'ଣ କରିବା? 400 ଟଙ୍କା। ତ ଆମର ହେଇଗଲା କେତେ ଟଙ୍କା? 300 ଟଙ୍କା ହେଇଗଲା। ହେଲା। ତ ସେଇ 300 ଟଙ୍କା ହେଇଗଲା କ'ଣ? ଘଣ୍ଟାର ମୂଲ କିଣା। ତ ଘଣ୍ଟାର ମୂଲ କିଣା ହେଇଗଲା 300 ଟଙ୍କା ଏବଂ ରେଡ଼ିଓର ମୂଲ କିଣା ହେଇଗଲା ଆମର କେତେ? 400 ଟଙ୍କା। ଠିକ୍ ଅଛି। ହେଲା, ଗୋଟିଏ ରେଡ଼ିଓକୁ 150 ଟଙ୍କାରେ ବିକିଲେ ଯେତେ କ୍ଷତି ହେବ, 200 ଟଙ୍କାରେ ବିକିଲେ ତାର ଦେଢ଼ ଗୁଣ ଲାଭ ହେବ, ଅର୍ଥାତ୍ 1.1 ବିଭକ୍ତକ 2 ଗୁଣ କ'ଣ ହେବ? ଲାଭ ହେବ। ତାହେଲେ ରେଡ଼ିଓର ମୂଲ କିଣା କେତେ? ଏଇଭଳିଆ ନମ୍ବର ଆମେ ଅନେକ ଥର କରିସାରିଛୁ। ତ ଗୋଟିଏ ରେଡ଼ିଓକୁ 150 ଟଙ୍କାରେ ବିକିଲେ କ୍ଷତି ହେଉଛି, ହେଲା, ଆଉ 200 ଟଙ୍କାରେ ବିକିଲେ କ'ଣ ହେଉଛି? ତାର ଲାଭ ହେଉଛି। କେତେ ଗୁଣ? ଦେଢ଼ ଗୁଣ ଲାଭ ହେଲା। ତ ଲାଭ ଓ କ୍ଷତି ମଧ୍ୟରେ ପାର୍ଥକ୍ୟ କେତେ ଅଛି ଦେଖିନୁ। ହେଲା, ଲାଭ ଓ କ୍ଷତି ମଧ୍ୟରେ ଡିଫରେନ୍ସ ବା ପ୍ରଭେଦ କେତେ ଅଛି? ଲାଭ ଓ କ୍ଷତି ମଧ୍ୟରେ ପ୍ରଭେଦ କେତେ ରହିଲା ଦେଖିନୁ। ପ୍ରଭେଦ ରହିଲା ଆମର କେତେ? 200 ଟଙ୍କାରୁ ଆମେ କ'ଣ କରିବା? 150 ଟଙ୍କା ବିଯୋଗ କରିଦେଲା, ତ ଆମର ରହିଗଲା କେତେ ଟଙ୍କା? ପ୍ରଭେଦ ରହିଗଲା 50 ଟଙ୍କା। ହେଲା, ଲାଭ ଓ କ୍ଷତି ମଧ୍ୟରେ ପ୍ରଭେଦ ରହିଗଲା କେତେ ଟଙ୍କା? 50 ଟଙ୍କା। ଆଉ ଲାଭ ଓ କ୍ଷତି ମିଶିଲେ କେତେ ହେବ? ମନେକର କ୍ଷତି ଯଦି ଏକ ଗୁଣ ହେଲା, କ୍ଷତି ଆମର ହେଇଗଲା କେତେ ଗୁଣ? ଏକ ଗୁଣ ହେଲା। କ୍ଷତି ଯଦି ଏକ ଗୁଣ ହେଲା, ତାହେଲେ ଲାଭ କେତେ ଗୁଣ ହେଉଛି? ଲାଭ ହେଇଗଲା ଆମର କେତେ ଗୁଣ? 1.1 ବିଭକ୍ତକ 2 ଗୁଣ। ଲାଭ ହେଇଗଲା ଆମର 1.1 ବିଭକ୍ତକ 2 ଗୁଣ, ଅର୍ଥାତ୍ ଆମର ହେଉଛି କେତେ? 3 ବିଭକ୍ତକ 2 ଗୁଣ। ଅର୍ଥାତ୍ ଆମର ହେଇଗଲା 3 ବିଭକ୍ତକ 2 ଗୁଣ। ଠିକ୍। ତାହେଲେ ଲାଭ ଓ କ୍ଷତି ଯଦି ମିଶିଗଲା, ତାହେଲେ କେତେ ଗୁଣ ହେଉଛି ଦେଖିନ। ହେଲା, ଲାଭ ଓ କ୍ଷତି ମିଶି କେତେ ଗୁଣ ହେଲା ଦେଖିନ। ଲାଭ ଓ କ୍ଷତି ମିଶି ଆମର କେତେ ଗୁଣ ହେଉଛି ଦେଖିଦେବା। ଏକ ଗୁଣ ଯୋଗ 3 ବିଭକ୍ତକ 2 ଗୁଣ ହେଲା ଆମର କେତେ? 2 କେ 2, 3 2 5। ଆମର ଯଦି 2 ଲସାଗୁ ଗଲା, 2 କେ 2 ଗୁଣ ଯୋଗ ଇଏ ହେଇଗଲା ଆମର କେତେ? 3 ଗୁଣ। ତ ଇଏ ହେଇଗଲା 5 ବିଭକ୍ତକ 2 ଗୁଣ ହେଇଗଲା। ହେଲା, 5 ବିଭକ୍ତକ 2 ଗୁଣ। ତ ଏଇ ଯେଉଁ 5 ବିଭକ୍ତକ 2 ଗୁଣ ହେଲା, 5 ବିଭକ୍ତକ 2 ଗୁଣକୁ ଆମର କେତେ ଟଙ୍କା ହେଉଛି? 50 ଟଙ୍କା ହେଲା। 5 ବିଭକ୍ତକ 2 ଗୁଣକୁ ହେଇଗଲା ଆମର କେତେ ଟଙ୍କା? 50 ଟଙ୍କା। ତ ଏଠି ଲେଖିଦେବା 5 ବିଭକ୍ତକ 2 ଗୁଣ। 5 ବିଭକ୍ତକ 2 ଗୁଣକୁ ହେଇଗଲା ଆମର କେତେ? 50 ଟଙ୍କା। ଠିକ୍। ତ ଏକ ଗୁଣକୁ କେତେ ହେଇଯିବ? ଏକ ଗୁଣକୁ ହେଇଯିବ 50 ହରଣ 5 ବିଭକ୍ତକ 2। 50 ହରଣ 5 ବିଭକ୍ତକ 2 ହେଲା। ତ ଆମେ କ'ଣ କରିବା? 50 ହରଣ ବିପରୀତ ଗୁଣନ କରିବା। ତ 5 ବିଭକ୍ତକ 2 କ'ଣ ହେଇଯିବ? 2 ବିଭକ୍ତକ 5 ହେଇଗଲା। 5 କେ 5, 5 ଦଶା 50। ତ 10 ଦୁଣେ 20 ଟଙ୍କା ହେଇଗଲା। ଠିକ୍। ତ ଏକ ଗୁଣକୁ ହେଇଗଲା ଆମର କେତେ ଟଙ୍କା? 20 ଟଙ୍କା। ତ ଆମର 150 ଟଙ୍କାରେ ଯଦି ବିକୁଛି, ତାର କ୍ଷତି ହେଇଗଲା। ହେଲା, ତ କ୍ଷତି ଆମେ କେତେ ଗୁଣ ନେଇଛୁ? ଏକ ଗୁଣ। ଏକ ଗୁଣ ଅର୍ଥାତ୍ କେତେ ଟଙ୍କା କ୍ଷତି ହେଲା? 20 ଟଙ୍କା କ୍ଷତି ହେଲା। ଯଦି 150 ଟଙ୍କାରେ ବିକିଲା, ତାହେଲେ କେତେ ଟଙ୍କା କ୍ଷତି ହେଉଛି? 20 ଟଙ୍କା କ୍ଷତି ହେଲା। ତ ମୂଲ କିଣା କେତେ ହେଇଯିବ? ବିକ୍ରୟ ମୂଲ୍ୟ ଯୋଗ କ୍ଷତି ହେଇଯିବ। ମୂଲ କିଣା କଲେ କ'ଣ ହେଇଯିବ? ବିକ୍ରୟ ମୂଲ୍ୟ ଯୋଗ କ୍ଷତି। ଠିକ୍। ଆଉ ଯଦି ଲାଭକୁ ନେଇଯିବା, ଲାଭ ହେଉଛି କେତେ ଗୁଣ? ଦେଢ଼ ଗୁଣ ହେଲା। କେତେ ଟଙ୍କାରେ ବିକିଲେ? 200 ଟଙ୍କାରେ ବିକିଲେ ଦେଢ଼ ଗୁଣ ଆମର କ'ଣ ହେଲା? ଲାଭ ହେଲା। ତ ଏକ ଗୁଣକୁ 20 ହେଲା, ତା ଅଧାକୁ କେତେ ହେଇଯିବ? 10। ଅର୍ଥାତ୍ ଦେଢ଼ ଗୁଣକୁ କେତେ ଟଙ୍କା ହେଲା? 30 ଟଙ୍କା। ତ 200 ଟଙ୍କାରୁ ଆମେ କ'ଣ କରିବା? 30 ଟଙ୍କା ମାଇନସ୍ କରିବା। ଯଦି ବିଯୋଗ କରିଦେବା, ତାହେଲେ କେତେ ଟଙ୍କା ହେବ? 170 ଟଙ୍କା। ଆମେ ଯେଉଁଟା କଲେ ମଧ୍ୟ ଚଳିବ। ତ ମୂଲ କିଣା ହେଇଗଲା କେତେ? ମୂଲ କିଣା କ'ଣ କରିବା? ବିକ୍ରି ମୂଲ୍ୟ କ୍ଷତିର ଦେଖିନୁ। କ୍ଷତିରେ ବିକ୍ରି ମୂଲ୍ୟ ହେଲା କେତେ? 150 ଟଙ୍କା। 150 ଟଙ୍କା ଯୋଗ ଆମେ କ'ଣ କରିବା? କ୍ଷତି ହେଲା ଏକ ଗୁଣକୁ କ୍ଷତି ନେଇଛୁ ଏକ ଗୁଣ ହେଲା। କ୍ଷତି ହେଇଗଲା କେତେ ଟଙ୍କା? 20 ଟଙ୍କା ହେଲା। ତ ଆମେ କ'ଣ କରିବା? 170 ଟଙ୍କା ତାର କ'ଣ ହେଇଯିବ? ମୂଳ କିଣା ହେଇଯିବ। ହେଲା, ସେ ରେଡ଼ିଓର ମୂଳ କିଣା ହେଇଯିବ କେତେ ଟଙ୍କା? 170 ଟଙ୍କା ହେଇଯିବ। ଠିକ।